ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ରାଜ୍ୟ ଔଷଧ ନିଗମ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର କୋଭିଡ ସାମଗ୍ରୀ। 7 ଘଣ୍ଟାର ଅପରେସନ ପରେ ନିଆଁ ଆୟତ୍ତ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଦିଲ୍ଲୀରୁ କାଶ୍ମୀର ଯାଏଁ ଭାସୁଛି ଉତ୍ତର ଭାରତ। ସବୁଆଡୁ ଆସୁଛି ଜଳ ପ୍ରଳୟର ଚିତ୍ର, ଫୁଲୁଛି ବିଭିନ୍ନ ନଦୀ। ହିମାଚଳ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 18 ପାର। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଚାଲିଛି ସାନି ମତଦାନ। 697ଟି ବୁଥରେ ଆଉଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ। ମୁର୍ଶିଦାବାଦ, ମାଲଦାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ସ୍ଥିତି ଜଣାଇବେ ରାଜ୍ୟପାଳ। ଆଇଏସ୍ଆଇ ଲିଙ୍କ ଓ ଓଟିପି ସେୟାରିଂ ମାମଲାରେ ମୁମ୍ବାଇ ଏଟିଏସ୍ର ଖୋଲତାଡ଼। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଜେରା ପାଇଁ ଆସିପାରେ ଏନ୍ଆଇଏ ଟିମ୍। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଓ ଆର୍ଥିକ କାରବାର ଲିଙ୍କ ମାମଲାରେ ଚାଲିଛି ତଦନ୍ତ। ପେଶାରେ ଗାଡ଼ି ମେକାନିକ, କିନ୍ତୁ ନିଶା ନିଆରା। ନିଜ ହାତରେ ତିଆରି କରିଦେଲେ ଛୋଟ ଡାକୋଟା, ଘରେ ତିଆରି କରି ଉଡ଼ାଇଲେ। ମୟୂରଭଞ୍ଜ ଉଦଳାର ବିଜୟ କମିଳାଙ୍କ କମାଲ। ହାତର କଳା ଦେଖିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ। ଆଜି ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ପ୍ରମୁଖ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ଜଳଲାଗି ପାଇଁ ରାତିରୁ ଲାଗିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଜଳାଭିଷେକ କରିବାକୁ ସବୁଠି ବ୍ୟାପକ ବ୍ୟବସ୍ଥା। ଏବଂ ବିଶ୍ୱ ଦେଖିବ ଭାରତୀୟ ସେନାର ଶୌର୍ଯ୍ୟ। ପ୍ୟାରିସରେ ବାଷ୍ଟାଇଲ ଡେ ପୂର୍ବରୁ ଅଭ୍ୟାସ ପ୍ରଦର୍ଶନ। ଆସନ୍ତା 14 ତାରିଖର ପରେଡରେ ସାମିଲ ହେବ ସେନାର ମିଳିତ କଣ୍ଟିଜେଣ୍ଟ। ଫ୍ରାନ୍ସର ଜାତୀୟ ଦିବସ ଅବସରରେ ଏବର୍ଷ ମୁଖ୍ୟ ଅତିଥି ହେବେ ନରେନ୍ଦ୍ର ମୋଦି।